ଛି, ଏତେ ସ୍ୱାର୍ଥପର ମଣିଷ, କାମ ସରିଗଲେ ଜା ସିଆଡେ। ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ। ଏତେ ସ୍ୱାର୍ଥପର ହୋଇପାରେ ମଣିଷ। ପୋଷା କୁକୁରକୁ ଫିଙ୍ଗି ଦେଇ ଚାଲିଗଲେ ମହିଳା ଜଣକ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ମଣିଷ କେତେ ସ୍ୱାର୍ଥପର ହୋଇପାରେ, ତାହା କେହି କେବେ କଳ୍ପନା କରିପାରିବେ ନାହିଁ। ଯେଉଁଠି ସେମାନେ ମଣିଷକୁ ମାନୁନାହାନ୍ତି, ନିଜର ଜନ୍ମ କଲା ବାପା ମାଙ୍କୁ ମାନୁନାହାନ୍ତି, ସେଠି ପୋଷା କୁକୁରର ଅବସ୍ଥା କ'ଣ ହେବ? କାମ ନଥିଲେ ଏଠି କେହି କାହାକୁ ପଚାରନ୍ତିନି ଏବଂ କାମ ସରିଗଲେ ପଚାରନ୍ତି କିଏ? ବାହାରକୁ ଫିଙ୍ଗି ଦିଅନ୍ତି। ମଣିଷ ନିଜର ବାପା ମାଙ୍କ ସହ ଏଭଳି ବ୍ୟବହାର କରିପାରୁଛି, ପୋଷା ପଶୁ ଅବା ଏଥିରୁ କେମିତି ବର୍ତ୍ତିବ? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଏକ ଭାଇରାଲ ଭିଡ଼ିଓରେ। ଜଣେ ମହିଳା କାରରେ ଦୁଇଟି କୁକୁରକୁ ଆଣି ପହଞ୍ଚୁଛନ୍ତି। କାରର ଡୋର ଖୋଲୁ ଖୋଲୁ ପ୍ରଥମେ ଏକ କଳା ରଙ୍ଗର କୁକୁର ବାହାରୁଛି ଏବଂ ତାପରେ ଏକ ଧଳା କୁକୁରକୁ ଟାଣି ବାହାର କରୁଛନ୍ତି ମହିଳା ଜଣକ। ତାପରେ ବାହାରୁଥିବା କଳା କୁକୁରକୁ ଗାଡ଼ି ଭିତରକୁ ନେଇଯାଉଛନ୍ତି ଏବଂ ସେ ଗାଡ଼ି ଭିତରକୁ ଯିବା ପରେ ମହିଳା ଡୋର ମଧ୍ୟ ବନ୍ଦ କରିଦେଇଥିବା ନଜର ଆସୁଛି। ଏହି ସମୟରେ ବାହାରେ ଛିଡ଼ା ହୋଇଥିବା ଧଳା ରଙ୍ଗର କୁକୁରଟି ମହିଳାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି। ଆଉ ଏହି ସମୟରେ ମହିଳା ଜଣକ କୁକୁରକୁ ଠେଲି ଦେଇ ରାସ୍ତାରେ ଫିଙ୍ଗି ଦେଇ ଚାଲି ଯାଉଛନ୍ତି। ଏହି ସମୟରେ କୁକୁରଟି ଦୌଡ଼ି ଦୌଡ଼ି କାର ପଛରେ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି, କାରଣ ତାର ଆଗ ଗୋଡ଼ ଗୋଟେ ନାହିଁ। ବୋଧହୁଏ ଏହି କାରଣ ପାଇଁ ତାର ମାଲିକାଣୀ ତାକୁ ରାସ୍ତାରେ ଫିଙ୍ଗି ଦେଇଗଲା। ତେବେ ଯାହାର ଭିଡ଼ିଓ ହେଉଛି ଖୁବ୍ ଭାଇରାଲ।